ହେଇ ଗାଇସ୍, ଗୁଲେ ଲଗରି ଜେଡା ଜୁହାର, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ସରେଇକି ଆମେ ରେଡ଼ି ହେଇକି ସବୁ ବାହାରି ଯାଇଛୁ ଆଜିର ଡେରେ ଟ୍ରିପ୍ରେ। ଏମାନେ ସବୁ ଅଛନ୍ତି, ଆହୁରି ଦୁଇଟା ପିଲା ଆସିନାହାନ୍ତି। ଆଜି ହବ ଆମର ଦୁଇ ଦୁଇଟା ସୁଇଫ୍ଟ। ଆଜି ପୁରା ଫୁଲ୍ ଏନ୍ଜୟ ହବ। ଆଜି ପୁରା ଗ୍ୟାଙ୍ଗଟକ୍ ସିଟି ପୁରା ଫୁଲ୍ ବୁଲିବ ଆଜି। ଆଉ ଭିଡ଼ିଓରେ ବି ପୁରା ବୁଲେଇ ବୁଲେଇ ଦେଖି ପୁରା ଦେଖ। ଏମାନେ ହେଉଛନ୍ତି ଆମର ଦୁଇଟା ଡ୍ରାଇଭର ଭାଇ ଯାକ ହେଲା। ତ ଭାଇ, ବହୁତ ଜଲ୍ଦି ଏଇଠୁ ବାହାରିବା, ତାର ଭିଡ଼ିଓଟିକୁ ପୁରା ବୱାଲ ବାଲା ବନେଇବା। ଭାଇ, ଏମାନଙ୍କର ହୋଟେଲରୁ ବାହାରିବା ହିଁ ଏତେ ଲେଟ୍, ଏମାନେ ବୁଲିବେ କ'ଣ କେଜାଣି। କିନ୍ତୁ ଏଇଟା ସୁଇଫ୍ଟର ଦେଖ, ଉପରେ ସ୍ପଏଲରଟା ଲଗେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ବିଟଲ, ଆ ତୁ ବ। ଏ ଦେଖ, ଏଇଟା ହେଉଛି ଆମ ହୋଟେଲ। ଫାର୍ଷ୍ଟ ଡେରେ ବି ଦେଖେଇଥିଲି, ଆଜି ବି ଦେଖେଇ ଦେଉଛି। ବ, ଏଇଟା ଆମେ ଯିବା। ଏଇଟା ହେଉଛି ଆମ, ଆମେ ଅଛୁ 8 ଜଣ। 8 ଜଣଙ୍କର ଡିଭାଇଡ୍ ହେଇଯାଇଛି, ଭେଜ୍ ପାର୍ଟି ଗୋଟେ, ନନ୍ ଭେଜ୍ ପାର୍ଟି ଗୋଟେ। ତ ଏଇଟା ହେଉଛି ଆମର non veg party, veg party ସେଇ ଗାଡ଼ିରେ ଅଛନ୍ତି ସବୁ। ତ ଆମେ ପହଞ୍ଚି ଯାଇଛୁ ଆମର ବନଝାରକି ୱାଟରଫଲ୍। ଏଇଟା ହେଉଛି ପାର୍କିଂ। ଜଣଙ୍କ ପିଛା ଟିକେଟ୍ ହେଉଛି 100 ଟଙ୍କା ଲେଖେ। ତ ଏବେ ଆମେ ଯିବୁ ଉପରକୁ। ଭାଇ, ଆମ ଗାଁର ସବୁ ଯେତିକି ୱାଟରଫଲ୍ ଯାଉଛୁ, ବଣ ଜଙ୍ଗଲ ଚଗି ଚଗି ଯାଉଛୁ। ଏଇଠୁ ୱାଟରଫଲ୍ ଯିବା ପାଇଁ ଦେଖ କେତେ ସୁନ୍ଦର ସୁନ୍ଦର ବାଟ। ଏପଟେ ଦେଖିଲେ ବି ସୁନ୍ଦର, ଯେପଟେ ଦେଖିଲେ ବି ସୁନ୍ଦର।
ଏପଟେ ଆଗ ଏଣ୍ଟ୍ରି।
860 ଟଙ୍କା, ଚାଲ ଭଲସେ ବୁଲ।
860 ଟଙ୍କା ଜଣକୁ, 100 ଟଙ୍କା ଲେଖେ।
ଆମ
ତ ଅଭିଜିତ ଧରିଛି ସେଲ୍ଫି ଷ୍ଟିକ୍।
60 ଟଙ୍କା ହଉଛି ଗାଡ଼ିର।
ଉଠା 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 ଉଠା, ଗୋଟେ ଉଠା।
ଭିଡିଓ ଉଠାଉନି।
ଓ ଭିଡ଼ିଓ। ଏଇ ଦେଖ, ଏଇଠୁ ପୁରା ଷ୍ଟାର୍ଟ ହେଇଛି। ଦେଖ, ବହୁତ ସୁନ୍ଦର ହେଇଛି।
ଭାଇ,
ବୋଲ ଭୈୟା।
ଗାଁରେ ତୁ ମାଗଣା ବିନା ପଇସାରେ ଯାଉଛୁ, 800 ଟଙ୍କା ଟିକେଟ ଦେଇକି।
ଭାଇ, ଆଉଛୁ, ଗାଁରେ ବି ଟିକେଟ କଟା ହଉଛି, ଜାଣିନୁ?
20 ଟଙ୍କା ନା 50 ଟଙ୍କା ଥିବ।
ହଁ, ତ ପାର୍କିଂ ପାଇଁ କଟା ହଉଛି ନା ରେ। ତ ସେମିତିରେ ବି ଆମ ଗାଁ ୱାଟରଫଲ୍ ଯାକ ବି କିଛି କମ୍ ନୁହଁ। ଆମ ଗାଁର ବି ୱାଟରଫଲ୍ ଯାକ ସୁନ୍ଦର। ଖାଲି ଆମ ଗାଁର ରାସ୍ତା ଖାଲି ଟିକେ ନଥାଏ ୱାଟରଫଲ୍କୁ ଯିବା ପାଇଁ, କିନ୍ତୁ ଏପଟର ବହୁତ ସୁନ୍ଦର ରାସ୍ତା ଅଛି, ସେତିକି ଏକା ଫରକ। ଏଇ ଦେଖ, ହଁ, ଯେମିତିକି ଆମ ଗାଁରେ ଅଳିଆ ଆବର୍ଜନା ତ ଯୋଉଠି ସେଠି ଦେଖ, ଡଷ୍ଟବିନ୍ କେତେ ସୁନ୍ଦର ଅଛି, ସମସ୍ତେ ଏଇଠି ହିଁ ପକେଇକି ଯାଉଛନ୍ତି। ଆଉ ଆମ ଏରିଆରେ ହେଲେ ତାପରେ ଖମ୍ବା ବାଡ଼େଇ ଦେଇକି ପକେଇ ଦେଇଥିବେ ତଡ଼ରେ ହେଲା। ଆରେ ବାପରେ, ଆରେ ଦେଖ ଡ୍ରାଗନ। ଗ୍ରୁପର ଗୋଟେ ନୂଆ ବ୍ଲଗର ଜଣେ ଆସୁଛି, ଆସ୍ତେ ଆସ୍ତେ ଜଏନ୍ କରିବ। ଏବେ ତାର ଚାଲିଛି ପ୍ରାକ୍ଟିସ। ହଁ, ହେଇଯାଉ। କ'ଣ ପଦ ଦି ପଦ ଗୋଟେ ହଉ ନାଇଁ, ଧରି ଖାଲି ଏମିତି ବୁଲୁଥିବୁ। ଓ ଭାଇ, ଏଇଟା ହଉଛି ପର ପର୍ସନକୁ 200 ରୁପିସ୍। ସେପଟୁ ଏମିତି ଚାଲିକି ଆସିବ ଆଉ ସେ ଇଏରେ ଚାଲିକି ସେପଟକୁ ଯିବ। ତ ଏମାନଙ୍କର କାହାର ବି ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ମୋର ବି ଇଣ୍ଟରେଷ୍ଟ ନାହିଁ। ତ ଆସ ଯିବା ୱାଟରଫଲ୍ ଆଡ଼େ।
ଚାଲ ୱାଟରଫଲ ଯିବା, ଫଟୋ ଉଠେଇବା।
ଚଲୋ।
ए गाइस, देखो आज अविनाश ब्लॉगर भैया फोटोग्राफर बन गए। देखो एक।
ଭାଇ, ୱାଟରଫଲ୍ ତ ବହୁତ ସୁନ୍ଦର ଅଛି, କିନ୍ତୁ ଗାଧେଇବାକୁ ଏଇଟା ପୁରା ରେଷ୍ଟ୍ରିକ୍ସନ, ମନା। ଗାଧେଇ ପାରିବନି। ତଳକୁ ଯାଇକି ଆହୁରି ଫଟୋ ଉଠେଇ ପାରିବ, କିନ୍ତୁ ଏ ପାଖକୁ ଯାଇକି ଫଟୋ ଉଠେଇବା ବି ମନା। ତ ଏଇ ୱାଟରଫଲ୍ ଭିତରେ ଗୋଟେ ଶିବଜୀଙ୍କର ଶିବଲିଙ୍ଗ ବି ଅଛି, ମନ୍ଦିର ପୁରା ଅଛି। ଏଇ ହଉଛି ସେଇଟା ଦେଖ, ତାରି ଭିତରେ ଅଛି ଶିବଜୀଙ୍କର ଇଏ। ପାର୍କ ଭିତରେ ପୁଲ୍ ପାର୍ଟି ବି ହଉଛି। ଦେଖ, ବଢ଼ିଆରେ ପୁରା ଗୀତ ଲାଗୁଛି। ବୋଟିଂ କରିପାରିବ ଏଠି, ପାର୍ଟି କରିପାରିବ। ଏଇଟା ହଉଛି ତାର ଏଣ୍ଟ୍ରି। ଏଇ ଦେଖ, ସେପଟେ ତମେ ଚିଲ୍ ବି କରିପାରିବ, ଡ୍ରିଙ୍କ ମିଳୁଛି ସେପଟେ। ତ ଗାଇସ୍, ଆମେ ୱାଟର ପାର୍କରୁ ବାହାରିକି ପଳେଇ ଆସିଲୁ ବୁଦ୍ଧ ମନେଷ୍ଟ୍ରି। ଏଇଟା ହଉଛି ସେଇ ପ୍ଲେସ୍। ଏଇଠି ଆମର ଓଡ଼ିଆ ଲୋକ ବି ଆସୁଛନ୍ତି, କିନ୍ତୁ ଆମେ କଥାବାର୍ତ୍ତା ହଉନୁ। ଏପଟେ ଏମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ୟାର ଏଣ୍ଟ୍ରି ଫିସ୍ ହେଉଛି ଜଣକ ପିଛା 10 ଟଙ୍କା ଲେଖେ। ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ପୁରା ଫ୍ରି, କିନ୍ତୁ ଭିତରେ ଅଧିକା ଲାଉଡଲି କଥା ହେବାକୁ ପୁରା ରେଷ୍ଟ୍ରିକ୍ସନ୍, ପୁରା ମନା କରିଛନ୍ତି। ଫିର୍ ବି ହୋ ହଲ୍ଲା ତ ଚାଲିଛି। ତ ବାସ୍, ୟାର ଭିତରର ନଜାରା ଦେଖିବାକୁ ବାସ୍ ଏମିତି ହିଁ, ଆଉ ଅଧିକା କିଛି ନାହିଁ। ଆଉ ଏପଟେ ଅଛି ଆମର ଭ୍ୟୁ ପଏଣ୍ଟ। ଦେଖ ଭାଇ, ଘର ଗୁଡ଼ା ସବୁ ଖାତରାରେ ବନେଇଛନ୍ତି, ପାହାଡ଼ ଖୋଳି ଖୋଳି ପୁରା ଘର ପୁରା ବନେଇଛନ୍ତି। ଦେଖ ଭାଇ, ପୁରା ସିରିୟସ୍ ଲାଗୁଛି, ସିରିୟସ୍ ଖତରନାକ ପୁରା।
ଭିତରକୁ ଯିବୁ।
ତ ଭାବୁଛୁ ଭିତରକୁ ଯାଇକି ଟିକେ ଦର୍ଶନ କରିଦେଇ ପଳେଇ ଆସିବା। ତ ଚାଲ ଭିତରକୁ ଯିବା, ଦର୍ଶନ କରିବା, ଆସିବା। ବୁଦ୍ଧି ମନେଷ୍ଟ୍ରିରୁ ବାହାରିକି ପଳେଇ ଆସିଲୁ ଆମେ ଆମର ଲଞ୍ଚ କରିବା ପାଇଁ। ତ ଏଠି ହୋଟେଲରେ ଅଛୁ, କ'ଣ ଖାଇବୁ କ'ଣ ନାହିଁ ସେଟା ଆମେ ଡିସାଇଡ୍ କରୁଛୁ। ତ ଏମାନେ ତ ତାଙ୍କର ମଗେଇଲେଣି। କ'ଣ ରେ?
ସେ ରିଲ୍ସ ଗୋଟେ ଭିତରେ ବନେଇବାର ଥିଲା, ଇଏ ବୁଲି ବୁଲି ପୁରା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ହାତ ଧୋଇଲେ ହେଲେ ପ୍ରାକ୍ଟିସ୍ କରୁଛି, ଖାଇଲେ ହେଲେ, ଠିଆ ହେଲେ, ଯାହା କଲେ ଚାଲିଛି। ତ ଖାଇବା ପଳେଇ ଆସିଲା। ମୁଁ ଚିକେନ ଥାଳି ମଗେଇଦେଲି, ରାଇସ୍, ଶାଗ, ଡାଲି। ଇଏ ମୋର ପିସ୍ ଗୋଟେ ଖାଇଦେଲାଣି, ଆଙ୍କର ଆସିନି, ଆହୁରି ଜଗିଛନ୍ତି। ମୋତେ ଭାଇ ବହୁତ ଜୋରସେ ଭୋକ ତ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ବଢ଼ିଆ ଟେଷ୍ଟ ହେଉଛି। ଆଳୁ ଭଜା ଆଉ ଚିକେନ୍ ପିସ୍ କେତେ ବଡ଼ଟା ଦେଇଦେବ, ପୁରା ଲେଗ୍ ପିସ୍ ଗୋଟେ ମିଳିଛି ମୋତେ ବଢ଼ିଆ। ମାନଙ୍କର ପଳେଇ ଆସିଲା। ୟାର ହେଉଛି ଫ୍ରାଇଡ୍ ରାଇସ୍, ୟାର ବି ଫ୍ରାଇଡ୍ ରାଇସ୍, ଆଉ ୟାର ବିଟଲ ରହୁଛି ଚିକେନ୍ ଟୁକ୍କା। ଭୂତ ବାଙ୍ଗଲା କ୍ୟାନସଲ୍ ହେଇଗଲା। ଏବେ ଆମେ ଆସିଲୁ, ତାରି ପାଖରେ ହିଁ ଗୋଟେ ଗଣେଶ ଟୋକ୍ ଟେମ୍ପଲ୍ ଅଛି, ତ ଆମେ ଯିବୁ ୟାରି ଭିତରକୁ। ତ ତା ପୂର୍ବରୁ ଗୋଟେ ମ୍ୟାଜିକ୍ ଗୋଟେ ଦେଖାଇ ଦେଉଛି। ତ ଗାଇସ୍, ଏବେ କେମିତି ଦେଖାଯାଉଛି କୁହ? ଏଠିରୁ ପୁରା ଲୋକାଲ ଗେଟଅପ୍ ଆସରେ ମଜା କେମିତି ପୁରା ଜାରା ଖାରା ଦେଖାଯାଉଥିବି ନା? ଏବେ ଚାଲିଲୁ ଆମେ ଆମର ଦର୍ଶନ କରିବା ପାଇଁ। ଭାଇ, ଏତେ ଦୂର ଆସୁଛୁ ମାନେ ଏଠାରୁ ବି ଟିକେ କଲଚର ଟିକେ ଟିକେ ଫଲୋ କରିବାକୁ ପଡ଼ିବ।
ୟେସ୍।
ଦେଖ, ସମସ୍ତେ ବଢ଼ିଆ ଭାବରେ ପୁରା ବୁଲୁଛନ୍ତି, ସମସ୍ତେ ଗେଟଅପ୍ ମାରିକି ବୁଲୁଛନ୍ତି।
ଆମେ ବି ଟିକେ ଫିଲ୍ ନଉଛୁ।
ଆଉ କିନ୍ତୁ ମଜା ଲାଗୁଛି?
ମସ୍ତ ଲାଗୁଛି।
ଆସ, ଏଇଠୁ ଟିକେ ଯିବା, ତାପରେ ଯିବା ଉପରକୁ ଦର୍ଶନ କରିବା ପାଇଁ। ଆହା, ମନ୍ଦିର ଭିତରେ ଫଟୋ ଏଲାଉ ନଥିଲା, ତ ଆମେ ଭିତରକୁ ଯାଇ ଦର୍ଶନ କରିକି ପଳେଇ ଆସିଲୁ। ଏମାନଙ୍କର ଟୋଟାଲି କାହାର ବି ଆସିବାର ଇଚ୍ଛା ନଥିଲା। ଯେତେବେଳେ ଆମକୁ ଏଇ ଗେଟଅପ୍ରେ ଦେଖିଦେଲେ, ପୁରା ସବୁ ଧାଇଁ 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 ଧାଇଁକିନା ସମସ୍ତେ ସାଙ୍ଗେ ସାଙ୍ଗେ ପୁରା ଗେଟଅପ୍ ମାରିକି ପଳେଇ ଆଇଲେ। ଦେଖ ଭାଇ, ହରି ବୋଲ। ଏବେ ଆମେ ପହଞ୍ଚି ଯାଇଛୁ ରୋପୱେକୁ। ରୋପୱେକୁ ଆସିଛୁ। ପର ପର୍ସନ ହେଉଛି 250 ରୁପିସ୍, ଯିବାଟା ଆସିବାଟା ବୋଧେ। ତ ଏଇଠି ଅଛୁ ସବୁ ୱେଟିଂ ଲିଷ୍ଟରେ। ଆଉ ଯିବା ପୂର୍ବରୁ ହିଁ ୟାର ପୁରା ଭିତରୁ ହିଁ ପୁରା ଡର ଜଣା ପଡୁଛି। ୟାର ଗୋଟେ
ହଁ, କଣ?
ହାଁ?
କଣ କଣ?
ଦେଖ ଦେଖ ଭାଇ, ଏଇଠି କିଛି ନହେଲେ ଗୋଟେ ବସିକି ଯିବାର ସୁବିଧା କରିଦେଇଥିଲେ ଭଲ ହେଇଥାନ୍ତା। ସମସ୍ତେ ଠିଆ ହେଇକି ଯାଉଛୁ। ଏଇ ଦେଖ, ଲୋକାଲ ଟ୍ରେନରେ ଗଲା ପରେ ସବୁ ଠିଆ ହେଇଛୁ। ଚିଣ୍ଟୁ।
ଫାଟିଲାଣି ଯେ।
ହଁ।
ଫାଟିଲାଣି ଅଲରେଡି।
ୟା ଟିକେ ଦେଖେ।
ଓ ସରି। ହଁ।
ସେପଟେ ଦେଖ, ସେପଟେ ଦେଖ।
ଗୀତ ଶୁଣୁଛୁ? ଡର ଡର ଲାଗୁছে କାଏ।
ଚାଲ ଭାଗି ଯିବା ବଇଲେ।
ଚୁପ୍। କଣ ଭାଇ, ଭଲ ଲାଗୁଛି ନା? କିଛି ଡର ଲାଗିବନି ମୁଁ ଏଠି, କିଛି ଲାଗିବନି, ଖାଲି ପୁରା ମଜା ଲାଗୁଛି। ସେପଟେ ଗୋଟେ ଆସୁଥିବ ଏବେ। ଆଇଲା ଗୋଟେ, ସେପଟେ ଗୋଟେ ଆଇଲା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗ୍ୟାଙ୍ଗଟକର ଏମଜି ମାର୍କେଟକୁ। ଏମଜିର ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ ମାର୍କେଟ। ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ସବୁ ବସି ବସି ପୁରା ମଜାରେ ଫଟୋ ଉଠାଉଛନ୍ତି। ଏଇ ଦେଖ, ଏଇଠୁ ପୁରା ଏମିତି ଲମ୍ବିକି ଅଛି। ଆମେ ବି ଯିବୁ ଆଗକୁ, ଯାଇ ଯାଇ ଦେଖେଇବୁ, କାହିଁକିନା ଆମେ ବି ଏଠି ଦୁଇ ତିନିଟା ଫଟୋ ନେବାର ଅଛି। ମାନେ ଏତେ ସୁନ୍ଦର ସଜା ହେଇଛି ପୁରା, ମାନେ ଦେଖ, ମଝି ମଝିରେ ପୁରା ଫୁଲ ଫୁଲ ଫୁଲ। ଓହୋ, ସେମାନେ ଆମକୁ ଖୋଜି ଖୋଜି ପୁରା ପାଗଳ ହେଇଗଲେଣି। ଦେଖ, ଏଇଟାରୁ କେତେ ସୁନ୍ଦର ଗୋଟେ ଛୋଟିଆ ଗାର୍ଡେନ ଟାଇପର ଅଛି, ବହୁତ ସୁନ୍ଦର।
ATM, ATM.